ଇଏ କି ଅବସ୍ଥା? କ'ଣ ହେଇଛି? ଏସବୁ କ'ଣ ଲଗେଇଛ?
ଏମିତି ଫାଷ୍ଟ ଟାଇମ୍ କଲି।
ଏଇ ଦେଖନ୍ତୁ, ଏଠି ମମି, ବାବା ଆଉ ଗୁଗୁ ମମି ବସିକି ଖାଉଛନ୍ତି, ଭୋଜନ ନଉଛନ୍ତି, ଭୋଜନ।
ଇଏ କି ନାଚ? କେମିତିଆ ନାଚ? ଏ ନା କ'ଣ ଏ ନାଚର?
ଜାନୁ ତମେ ଚମକୁଚ। Hey guys, good morning, welcome to our new vlog. ଆଉ ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଲାଣି ସକାଳ 9:30। ଦେଖନ୍ତୁ, ପୁରା ଗାଧେଇ ପାଧେଇ ଦୋକାନ ଯିବା ପାଇଁ ପୁରା ରେଡ଼ି। ଆଉ ଆମର ବ୍ରେକଫାଷ୍ଟ ବି ଗରମା ଗରମ ପଳେଇ ଯାଇଛି। ଉପମା, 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 ଉପମା ଆଜି ହେଇଛି, ବ୍ରେକଫାଷ୍ଟ ହେଇଯାଇଛି। ଗୁଗୁ ଆମର ଏଇଠି ତାର କାମ ସାରିକି ଖାଲି ଦେଖନ୍ତୁ, ମୋତି ମୋତି ଚାରିଆଡ଼େ ଅଖା ପକା ହେଇକି ଭସଉଛି। ଦାଦା ଡାକିଦିଅ, ଦାଦା, ଦାଦା ଡାକିଦିଅ, ଦାଦା ଖାଇବ? ଗୁଗୁ ଖାଇ, ଗୁଗୁ ଖାଇ। ଆଉ ଗୁଗୁ ମମି ଗାଧେଇବାକୁ ଯାଇଛନ୍ତି, 9:30 ହେଲାଣି। ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ, ତାପରେ ଦୋକାନ ଯିବି। ଆଗକା ଭିଡ଼ିଓ ଗୁଗୁ ମମି କଣ୍ଟିନ୍ୟୁ କରିବି। ଆଉ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଟିକେ ଆମ ଭିଡ଼ିଓକୁ। କମେଣ୍ଟ କରି ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ମୁଁ ଏବେ ଜଲ୍ଦି ଜଲ୍ଦି ଖାଇଦେଇ ପଳାଏ, ଆସିଲେ କଥା ହେବି। ଓ ଦାଦା ଡାକିଦିଅ, ଦାଦା, ଦାଦା। ହଁ, ଖାଇବ? ହଉ ହଉ, ମୁଁ ଟିକେ ଖୁଆଇଦିଏ, ମୁଁ ଟିକେ ଖାଇଦେଇ ଦୋକାନ ପଳାଏ, ଆସେ ଆପଣଙ୍କ ସହିତ କଥା ହେବି। ଆଉ ସବସ୍କ୍ରାଇବଟା କରିଦେଇ ଯାଆନ୍ତୁ ଆଗେ ଚ୍ୟାନେଲକୁ। ସବସ୍କ୍ରାଇବ୍ ପଳେଇବେ କୁଆଡ଼େ? ଭିଡ଼ିଓ ଦେଖୁନାହାନ୍ତି, ଆଗକୁ ପଳେଇବେ। ଆଉ
तो रुको जरा।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୁଡ଼ିଆ ପାପା ତ କଣ୍ଟିନ୍ୟୁ ମାନେ ଷ୍ଟାର୍ଟ କରିସାରିଲେଣି ଭିଡ଼ିଓ। ମୁଁ ଗାଧେଇ ଯାଇଥିଲି, ଷ୍ଟାର୍ଟ କରିଦେଇଥିଲେ। ଆଉ ମୁଁ ତ ସବୁ କାମ ଅବିକା ସରିଗଲାଣି। ମୁଁ ଅବିକା ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ କ'ଣ ଅଛି ତ ଦେଖେଇ ଦେଇଥିଲେ, ମୁଁ ବି ସେଇଆ କରିବି, ଉପମା। ଆଉ ଗୁଡ଼ିଆ ପାପା ଗୋଟେ ମିଷ୍ଟେକ୍, ମାନେ ଭୁଲ କରିଦେଇଛନ୍ତି, ତ କ୍ଷମା କରିଦେବେ। ଆଜି ଗୁରୁବାରକୁ ସେ ଶୁକ୍ରବାର କରିଦେଇଛନ୍ତି, ତ ତାଙ୍କୁ କ୍ଷମା କରିଦେବେ। ସେ ଟିକେ ଉଲୁଆ ନା, ସେଥିପାଇଁ ତାଙ୍କୁ ଟିକେ ମନ ରହେନି, ସେଥିପାଇଁ କ୍ଷମା କରିଦେବେ। ଆଜି ହେଉଛି ଗୁରୁବାର। ତ ମୁଁ ଉପମା ଖାଇସାରେ, ଏଇ ଉପମା ମୁଁ ଖାଇସାରେ। ଗୁଡ଼ିଆ ଏଇଠି ଶୋଇଛି, ଦେଖନ୍ତୁ, ଶୋଇଯାଇଛି। ତାକୁ ପ୍ରବଳ ଥଣ୍ଡା, ଟିକେ କାଶ ବି ହେଉଛି, ତ ତଥାପି ସେ ସେଇଥିରେ କ'ଣ ଉତ୍ପାତ ଛାଡ଼ୁଛି। ଶୋଇପଡ଼ିଛି। ଆଉ ଶୋଇବା ଅବସ୍ଥା ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତାପରେ ଗୁଡ଼ିଆ ପାପା କହିନାହାନ୍ତି, ଆଜି ଗୋଟେ ଜାଗାକୁ ଆମେ ଯିବା ଭୋଜନ କରିବାକୁ, ଖରାବେଳେ ଯିବା। ତ ସେଥିପାଇଁ ଆମ ପାଇଁ ରୋଷେଇ ଆଜି ହେବନି, ଦାଦା ଦାଦିଙ୍କ ପାଇଁ ଆମେ ଟିକେ ରୋଷେଇ କରିଦେବା। ତ କୁଆଡ଼େ ଯିବା ସେତେବେଳେ କୁହା ହେବ ଆପଣମାନଙ୍କୁ। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଥଣ୍ଡା ହେଇଛି, ଥଣ୍ଡା ତ ହେଇଯାଇଛି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ କଲାଣି।
ये बड़ी अच्छी बात कही आप।
ହେ ଗାଇଜ୍, ଆଜ୍ଞା ମୁଁ ଫାଇନାଲି ଦୋକାନରୁ ପଳେଇ ଆସିଛି। ଆଉ ଗୁଗୁ ମମି ଦେଖିଲେ, କହିଥିଲି ଭିଡ଼ିଓ ଟିକେ ବନେଇବାକୁ, ଦିନ ସାରା କିଛି ଭିଡ଼ିଓ ବନେଇନି ଆଜି। ମାନେ କାମ ନାହିଁ, କାମ ଚୋରଣୀ ତ ଚୋରଣୀ, କାମ ଦେଖିଲା ନାହିଁ, ତାପରେ ଭିଡ଼ିଓ ବି ଆଉ ବନେଇ ପାଇଲାନି ଏତେ।
କିଛି ନଥିଲେ ତ ବନେଇଥାନ୍ତି କ'ଣ?
ଘୋଡ଼ା ଡିମ୍ବ ବନେଇଥାନ୍ତୁ, ଦେଖେଇଥାନ୍ତୁ ଲୋକଙ୍କୁ ଘୋଡ଼ାର କେମିତି ଡିମ୍ବ ବାହାରେ ହେଲା, ନୂଆ ଜିନିଷ ଦେଖେଇଥାନ୍ତୁ। ଆଉ ଆଜ୍ଞା ଆମେ ଯାଉଛୁ ଚିକୁଙ୍କର ଯେଉଁ ଆଜି ଭୋଜି ଅଛି, ଅଷ୍ଟଶମ୍ଭୁ ମନ୍ଦିର ଆମର ହାଇକୋର୍ଟ ପାଖରେ ଯାଉଛୁ ଆଜ୍ଞା ଖାଇବାକୁ, ଚାଞ୍ଚକ ହାଇକୋର୍ଟ ପାଖରେ। ଆଉ ଯାଉଛୁ ଆଜ୍ଞା ଟିକେ ଖାଇବାକୁ। 2ଟା ଉପରେ ହେଇଗଲାଣି ଟାଇମ୍। ଗୁଗୁ ମମି ବାବା ସହିତ ପଳେଇଲା, ଦେଖିଲା ମମି ବାବା ଆଗରେ ରେଡ଼ି ହେଇଥିଲେ, ମାନେ ତାଙ୍କୁ ଧରିକି ରଖିଲା, କାଳେ କୁଆଡ଼େ ଯାଉଛନ୍ତି ବୁଲିବାକୁ, ସେଥିପାଇଁ ସେ ତାଙ୍କ ସହିତ ପଳେଇଲା। ଆଜ୍ଞା ଗୁଗୁ ମମିର ମୋର ତାଲା ପକେଇକି ଆଜ୍ଞା ଯାଉଛୁ ଫାଇନାଲି। ଆଉ କୁନୁ ବାପା ଚିକୁ ହେରିକାଙ୍କ ସହିତ ପଳେଇଛି, ତାଙ୍କ ଗାଡ଼ିରେ ପଳେଇଛି, ଅଟୋରେ ଯାଇଛି ନା ଅଟୋରେ ପଳେଇଛି। ଆଉ ଆଜ୍ଞା ଆମେ ଯାଉଛୁ। ଆଉ ଚାଲନ୍ତୁ ସେଠି ଯାଇକି ଦେଖିବା କ'ଣ ଭୋଜି ହେଉଛି, କ'ଣ ଘଟଣା ଘଟୁଛି। ଆଉ ଆପଣମାନେ ଖାଇସାରିଲେଣି ତ? ଆଜ୍ଞା 2ଟା 15 20 ହେଲାଣି, ଯଦି ନ ଖାଇନାହାନ୍ତି ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ତାପରେ ମୁଁ କେମିତି ଖାଉଛି ଆପଣଙ୍କୁ ଦେଖେଇବି ଆଗକୁ। ଆଉ ଆଜ୍ଞା ଚାଲୁ। କି ହସ, ବୁଲିବାକୁ କହିଲେ ମାନେ ଭାରି ଖୁସି, ମାନେ ଆତ୍ମା ତାର ପୁରା ଶାନ୍ତି ହେଇଯାଏ। ବୁଲିବାକୁ କହୁନା ଟିକେ ନା କୋଉଠି ସେ। ଚାଲନ୍ତୁ।
इतनी खुशी, इतनी खुशी मुझे आज तक।
ଆଜ୍ଞା ଦେଖନ୍ତୁ, ଅଷ୍ଟଶମ୍ଭୁ ମନ୍ଦିର ପହଞ୍ଚି ଯାଇଛୁ। ଦେଖନ୍ତୁ କୁନୁ କ'ଣ କରୁଛି, ଦେଖନ୍ତୁ ଗୁଗୁର କୁନୁ ପାପା, ସେ ବଢ଼ା ବଢ଼ି ଦାୟିତ୍ୱରେ ରହିଛି। ଆଉ ଲୋକ ସମସ୍ତେ ଖାଉଛନ୍ତି। ଆଉ ଏଠି ଚିକୁ ଦେଖନ୍ତୁ ସମସ୍ତଙ୍କୁ ଦେଉଛନ୍ତି ଖାଇବା। ଆମେ ବି ଏକା ଖାଇବା। ଆମେ ଆଜ୍ଞା ଦେଖନ୍ତୁ ପଳେଇ ଯାଇଛୁ ଆମ ଅଷ୍ଟଶମ୍ଭୁ ମନ୍ଦିର।
ଆଉ ପଛପଟେ ଦେଖିଲେ ଗୁଗୁ ଫୁଗୁ, ଏଇ କୁନୁ ପାପା ତାର ବାଢୁଛି, ଖାଇବା ବାଢୁଛି, ସମସ୍ତ ଲୋକଙ୍କୁ ଦଉଛି। ଆଉ ଗୁଗୁ ଏକେ ପଳେଇ ଆଇଲା ବାବା ମମି ସହିତ। ଆଜ୍ଞା, ଆମେ ବି ଖାଇବା, ଖାଇଦେଇକି ଯିବା ଘରକୁ। ଭୋକ କଲାଣି, ଜଲ୍ଦି ଜଲ୍ଦି ଚାଲନ୍ତୁ, ଟିକେ ଜଲ୍ଦି ଜଲ୍ଦି ଖାଇଦେବା।
ଦେଖନ୍ତୁ, ମୁଁ ଚାନ୍ଦି ଥାଳିରେ ଖାଇବି, ମୋ ଥାଳି ପଳେଇ ଆଇଛି। ଆଉ ଏଠି ମମି, ବାବା ଆଉ ଗୁଗୁର ମମି ବସିକି ଖାଉଛନ୍ତି। ମୁଁ ଏଠି ଅଲଗା ବସି ଖାଉଛି, କାହିଁକିନା କୁନୁ ଆମର ଗୁଗୁକୁ ଧରିଛି ମୁଁ। ଏଇ କୁନୁ ଆମର ଦଉଛି, ଦେଖନ୍ତୁ ଖାଇବା। ଏଇଟା ଆସିଗଲା ଭାତ ଆମର ଆସିଗଲା। ଲିକୁ ଦଉଛନ୍ତି ଭାତ। ଆମ ଭାତ ଡାଲମା ମୁଁ ଜଲ୍ଦି ଖାଇଦିଏ।
ହେ ଗାଇଜ୍, ଫାଇନାଲି ଆମ ଖାଇବା ସରିଯାଇଛି। ଓହୋ, ଡାଲମା ଯୋଉ ରାଗ, ଏ ଯୋଉ ଟିକେ ଟିକେ ଖରା, ତତଲା ତତଲା ଭାତ, ରାଗ, ଯୋଉ ରାଗରେ ଖାଇବା ମାଲୋ। ମୁଁ ତ ମାନେ ତତଲା ଭାତ ଜମା ଖାଏନି, ତତଲାରେ ଯୋଉ ରାଗ, ଓ ଦହିବରା ଟିକେ ଶାନ୍ତି ଦେଲା ତା ପାଇଁ। ଆଉ ଇଏ ଗୁଗୁ ବି ପଳେଇ ଯାଇଛି, ଆମେ ଯାଉଛୁ ଘରକୁ। ଆଉ ମମି ବାବା ଯିବେ, ଖାଲି କୁନୁ ରହିବ। କୁନୁ ଏଇ ଦେଖ, ଏଇ ଦେଖନ୍ତୁ କ'ଣ କରୁଛି, ମୁଁ ଦେଖାଉଛି ଆପଣ ଚୋର କ'ଣ କରୁଛି। ଏଇ ଦେଖନ୍ତୁ, କୁନୁଆ ଚୋର କ'ଣ କରୁଛି ଦେଖନ୍ତୁ। ଅଟୋରେ ବସି, ସେ ପରେ ଯିବ, ଆଜ୍ଞା ଯିବନି। ଏଇଟା ଆମେ ଯାଉଛୁ।
A few moments later.
High guys, ଆମେ ଏବେ ଘରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଆଉ ଏବେ ଟିକେ ରେଷ୍ଟ ନେବା, ତାପରେ ପୁଣି ସନ୍ଧ୍ୟାବେଳକୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବା।
ଆଜ୍ଞା ଶୋଇବା।
ଅବିକା ଶୋଇବା କହିଦିଅ, ବାଏ ବାଏ କହିଦିଅ। ପୁଣି ଦାନ୍ତ କାମୁଡ଼ୁଛି ଏଇଟା, ପୁଣି ଦେହ ଖରାପ ହବ। ହାଇ, ମୁଖ ପେଟି ଦେବି, ଦେଖିବୁ। ଦେଖୁଛନ୍ତି କେମିତି କଥା ମାନୁନି ଏଇ କୁକୁରଟା। ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ବାଜିଲାଣି 6:30। ମୋର ସବୁ କାମ ସରିଗଲାଣି ଇଭିନିଂର। ଆଉ ଗୁଡ଼ିଆ ବି ଶୋଇକି ଉଠିକି ଖାଇସାରିଲାଣି, ଘି ବି କରିସାରିଲାଣି। ଅବିକା ଯାଉଛି, ମମି ଅଟା ଦଳୁଛନ୍ତି। ଗୁଡ଼ିଆ କ'ଣ କରୁଛି ଦେଖିବି ଆପଣମାନେ? ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଗୁଡ଼ିଆ ବସି କ'ଣ କରୁଛି। ମମି ଏଇଠି ଅଟା ଚକୁଡ଼ୁଛନ୍ତି। ଏଇଠି ଗୁଡ଼ିଆ କ'ଣ କରୁଛି ଦେଖନ୍ତୁ। ନଙ୍ଗୁ ଗୁଗୁ, ନଙ୍ଗୁ ଗୁଗୁ, କ'ଣ କରୁଛ? କ'ଣ କରୁଛ ତମେ? ତମେ ଆଜି କୁଆଡ଼େ ଯାଇଥିଲ ଗୁଡ଼ିଆ? ତମେ ଆଜି କୁଆଡ଼େ ଯାଇଥିଲ ଭୋଜି? କୁଆଡ଼େ ନେଇକି ଯାଉଛ? କୁଆଡ଼େ ନେଇକି ଯାଉଛ? କୁଆଡ଼େ ଯାଉଛ ଭାଇ ଗୁଡ଼ିଆ? ଆସ ଆସ ଆସ। ଲୁଚେଇକି ନା ଖାଉଛ? କିଏ ତମର ନେଇଯାଉଛି? କିଏ ତମର ନେଇଯାଉଛି? ସେ ଅଧିକ ଖୁସିରେ ପଳେଇଲା। ଏଇଟା ଖାଉଛ? କିଏ ଦେଇଛନ୍ତି? କିଏ ଦେଇଛନ୍ତି ବାବା? କିଏ ଦେଇଛନ୍ତି?
ଦାଦା।
କ'ଣ କରୁଛ?
ରାଗ ହେଇଥିବ, ଦେଖ ଦେଖେ।
ଏମିତି କାହିଁ ହଉଛ? ଏଠି ଗୁଡ଼ିଆ ବାପା ପଳେଇ ଆସିଛନ୍ତି। ଏମିତି ହଉଛନ୍ତି ଦେଖନ୍ତୁ, କୁକୁରଙ୍କ ଭଳିଆ ହଉଛନ୍ତି। କେମିତି ନାଚ ହଉଛି ଇଏ? କି ନାଚ? କେମିତିଆ ନାଚ? ଏ ନା କ'ଣ ଏ ନାଚର?
ଜାନୁ ତମେ ଚମକୁଚ।
तुमसे ना हो पाएगा।
ଗୁଗୁ ମମି ଦେଖନ୍ତୁ ଏଠି କ'ଣ କରୁଛନ୍ତି। କାଲି ପଞ୍ଚୁକ ଅଛି, ସେଥିପାଇଁ ତାଙ୍କ ସେ ଚଉରା ଧୁଆ ଧୁଇ କରୁଛନ୍ତି, କାହିଁକିନା କାଲି ମୁରୁଜ ପକେଇବେ। ରାତିରୁ ଧୋଇକି ରଖିଲେ ଶୁଖିଲେ ତ କାଲି ସକାଳେ ପକେଇବେ। ସେଥିପାଇଁ ସେ ଧୁଆ ଧୁଇ କରିବାରେ ବ୍ୟସ୍ତ।
ଗୁଡ଼ିଆ ଦେଖନ୍ତୁ ନିମାଣ୍ଟିଙ୍କ ଘରେ କ'ଣ କରିଛି, ତାର କି ଅବସ୍ଥା ଦେଖିଲେ? ତାଙ୍କ ପାଉଡର କିଛି ରଖିନି, ପୁରା ସବୁ ନଷ୍ଟ କରିଦେଇଛି।
ଗୁଗୁ, ଇଏ କ'ଣ ହେଇଛି? ଇଏ କ'ଣ ସବୁ? ତା ଗୋଡ ହାତ ସବୁ ଦେଖନ୍ତୁ କାନି।
ଦଉନି ପାଉଡର, ଦେ ସେଟା, ଦେ ସେଟା, ଦେ ସେଟା। ଦଉନି, ଚିପି ଦଉଛି।
ଇଏ କି ଅବସ୍ଥା? କ'ଣ ହେଇଛି? ଏସବୁ କ'ଣ ଲଗେଇଛ?
ଏମିତି ଫାର୍ଷ୍ଟ ଟାଇମ୍ କଲା ମୋବାଇଲ।
ଗୁଗୁର କି ଅବସ୍ଥା ଦେଖନ୍ତୁ। ଏସବୁ କ'ଣ ହେଇଛି?
କଣ ହେଇଛି?
ଗୁଗୁ, ଏସବୁ କ'ଣ?
ଦେଖ।
ନଙ୍ଗୁ ହେଇକି
ଇଏ ମାଛ।
शाबाश बेटा, बहुत बढ़िया।
ଦେଖିଲେ ତ ଗୁଗୁ କେମିତି ଅବସ୍ଥା ହେଇକି ଆଇଛି ଆଜି ଘରକୁ। ମାନେ ତା ନାଁରେ କେତେ କମ୍ପ୍ଲେନ୍ ଦେଖନ୍ତୁ। ମାନେ ନିମା ଆଣ୍ଟିଙ୍କ ଯାଇ ତାଙ୍କ ପାଉଡର ଢାଳି ପାଉଡର ଢାଳି ତା ଦେହରେ ପହଁରୁଛି। ପାଉଡର ଢାଳି ଖସଟା ଲାଗୁଛି, ଖସଟି ପେଟେଇକି ପହଁରୁଛି। ଏମିତି ସବୁ କାମ କରୁଛ ଗୁଗୁ? ଦେଖୁନ, ଢିଙ୍ଗି ଚିକା କରୁଛି, ଢିଙ୍ଗି ଚିକା ଚିକା ଢିଙ୍ଗି ଚିକା। ଲାଜ ନାହିଁ ମୁହଁକୁ, ଲାଜ ଅଛି ତାର? ସବୁ କି ନଟି ନଟି କାମ ସବୁ, ଏମିତି କମ୍ପ୍ଲେନ୍ ସବୁ କରିବ ସବୁ ନଟି ନଟି କାମ ତମେ। ହଁ ଆଜ୍ଞା, ମମି ବାବା ତାକୁ ଦେଖିକି କେମିତି ରିଆକ୍ସନ୍ ତାର ଦେଖିବା। ମମିର ରିଆକ୍ସନ୍ ଦେଖିକି ମମି କେମିତି ହବ, ଏ ଭଗବାନ, କେମିତି ହବ ଦେଖିବି, ଦେଖିବି ରିଆକ୍ସନ୍ ଆପଣ ଦେଖ ଆଇଲା।
କଣ ଅବସ୍ଥା ସେଠି, ପାଉଡର ସବୁ ଢାଳି ଦେଇ ତା ଦେହରେ ପହଁରୁଛି। ହଁ।
ଦାଦିକୁ ଦେଖେଇ ଦିଅ, ଦାଦିକୁ ଦେଖେଇ ଦିଅ।
ମୁହଁଟା ଟିକେ ଦେଖ, ମୁଖଟା ଟିକେ ଦେଖେଇ ଦିଅ। ଆଉ କରୁଛୁ? ଦେହରେ ଆହୁରି ଲାଗିଗଲାଣି, ଦେଖୁନାହାନ୍ତି, ପୁରା ଭୂତ ହେଇଯାଇଥିଲା।
କଣ କରୁଛ? ଏ ହ୍ୟାଲୋ।
କଳା ପୁରା ବହୁତ।
ଗୁଗୁ ଖାଲି ପାଉଡର ପାଉଡର ବାସୁଛି, ବାସ୍ନା। ଗୁଗୁ, ତମେ ବାସୁଛ ବାସୁଛ, ଏତେ କାଇଁ ବାସୁଛ? ଦାଦା ଡାକିଦେ, ଦାଦା। ଏଇ ଗୁଗୁ, ଇ ଇ ଇ ପାଉଡର ଲଗେଇଲେ ଗୋରା ହେଇଯାଇଛି। ଆଉ ଗୁଗୁ ମମି ଦେଖନ୍ତୁ ଏଠି କଣ କରୁଛନ୍ତି। ଗୁଗୁ ମମି ତାଙ୍କର କାଲି ସକାଳୁ ମୁରୁଜ ପଡ଼ିବ, କାଲିଠୁ ପଞ୍ଚୁକ ଷ୍ଟାର୍ଟ ନା, ସେଥିପାଇଁ ସେ ତାଙ୍କ ମୁରୁଜ ଫୁରୁଜ ସବୁ ରେଡ଼ି କରୁଛନ୍ତି ରାତିଠୁ ଆଜି, କାହିଁକିନା କାଲି ସକାଳୁ ପକେଇବେ, ସେଥିପାଇଁ ଆଜି ରାତିଠୁ ରେଡ଼ି କରି ରଖୁଛନ୍ତି। ସବୁ କଲର୍ ଅଛି ଟି? ଏଇ ପିଙ୍କଟା ଆସିବ, ଏଇ ପିଙ୍କ କଲର ଆସିବ।
ଫିକା ପିଙ୍କ।
ଆଉ ଏତେ ସବୁ ସେଦିନ ଆସି କାଲି ଆସିଥିଲା ତ, ସେଦିନ କ'ଣ ଏତେ କାଲି ସବୁ ଆସିଥିଲା। ଆଉ କ'ଣ କ'ଣ ଅଛି? ୟେଲୋ ତ ଅଛି, ୟେଲୋ କ'ଣ ନଷ୍ଟ ହେଇଗଲା? ତୁ ତମ ଗାଁ ପୁଣି ବଜାର ପଳେଇ ଯାଇଛୁ, ବଜାର ପଳେଇ ଯାଇଛୁ ନା ଯାଉଛୁ? ଗୁଗୁକୁ ଛାଡ଼ି ଦେଇଛୁ, ଗୁଗୁ ମମି ପାଖେ ଛାଡ଼ି ଦେଇକି ପୁଣି ପଳେଇ ଯାଇଛୁ। ଅଇକା ଅନ୍ଧାର ଆସିବ, ତାପରେ ଆଲୁଅ ବି ଆସିବ, ଆପଣ ଦେଖିବେ। ଅନ୍ଧାର ଦେଖାଗଲା, ମୁଁ କଳା ଦେଖାଗଲା, ପୁଣି ଗୋରା ବି ଦେଖାଯିବ, ଗୋରା ବି ଦେଖାଯିବ। ଆଉ ଗୁଗୁ ମମିର କାଲି ମୁରୁଜ ମୁଁ କିଣେଇ ଦେଇଥିଲି, ପୁଣି ତାଙ୍କର ଆହୁରି କ'ଣ ମୁରୁଜ ସର୍ଟ ପଡ଼ିଗଲା। କହିଲା, କାଲି ମୁଁ ମୁରୁଜ ଷ୍ଟାର୍ଟ କରିବି ତ ପୁଣି ମୋର ଆଉ କିଛିଟା କଲର୍ ସର୍ଟ ଅଛି, ସେଥିପାଇଁ ମୁଁ କହିଲି, ମୋତେ କହିଲା ନେଇ ଆସିବ, ତମେ ଯାଅ ଏଇ କେଇ କଲର୍। ମୁଁ କହିଲି ମୁଁ ଆଇଲେ ପୁଣି ଆଉ କେଉଁ କଲର୍ ନେଇ ଆସିବି, ପୁଣି ଇଏ ଶଳା ଗେଁ ଗେଁ ହେବ, ଚୋରଟା ନା। ସେଥିପାଇଁ ମୁଁ କହିଲି ତମେ ସାଙ୍ଗରେ ଚାଲ, ନେଇ ଆସିବ ଫଟାଫଟ ଯାଇକି ମୁରୁଜ, ତାପରେ ମୁଁ ମୋର ଅଲଗା କାମ କରିବି। ଗୁଗୁକୁ ଛାଡ଼ି ଦେଇଛୁ, ଜଲ୍ଦି ଜଲ୍ଦି ଯିବା, ମୁରୁଜଟା ନେଇ ପଳେଇ ଆସିବା। ଶୀତ ଲାଗୁଛି ଜାନୁ, ତମେ ଚମକୁଚ ଚମକୁଚ, ଲୋକ ପାଗଳା କହିବେ। ମୁଁ ଫୋନ୍ ରଖିଦେଉଛି ହେଲା।
ମୁରୁଜ କିଣିବାକୁ ଆସିଥିଲା ଗୁଗୁ ମାମି, ଆଜ୍ଞା ଗୁପଚୁପ ଖାଇବାକୁ ପଳେଇଲାଣି। କ'ଣ କହିବ, ମୁରୁଜ କିଣା ହେଇନି, ଗୁପଚୁପ ଖାଇବାକୁ ପଳେଇଲାଣି। ଅଇକା ଦେଖନ୍ତୁ, ଗୁପଚୁପ ଦାବିବାରେ ବ୍ୟସ୍ତ। ଗୁପଚୁପ ବି ପଳେଇ ଯାଇଛି, ଦେଖନ୍ତୁ ପ୍ଲେଟ୍ରେ ନେଇଯାଇଛି, ଗିଳି ପକଉଛି ଗୁପଚୁପ କେମିତି। ଅଇକା ଗୁପଚୁପ ଖାଇବା ସରିଯାଇଛି, ମୁରୁଜ ପାଇଁ ଫାଇନାଲି ଆସିଯାଇଛୁ।
ହେଲା କ'ଣ?
ଖାଲି ହ୍ୱାଇଟ୍ ରେଡ୍ ନେବି ଆଉ।
ନଉନ।
A few moments later.
ଆମେ ଏକା ଘରକୁ ପଳେଇ ଯାଇଛୁ। କେତେବେଳେ ପଳେଇ ଆଇଲୁଣୁ? ପଳେଇ ଆସି ଗୁଗୁ ମମି ଛାଡ଼ି ଦେଇ ମୁଁ ଆମ ସେପଟ ଘରକୁ ଯାଇଥିଲି, ମୋର ଟିକେ କାମ ଥିଲା, ସେଥିପାଇଁ ମୁଁ ଯାଇଥିଲି, ସିକ୍ରେଟ୍ କାମ। ସେଟା କ'ଣ କହିଲେ, ମୋର ପଇସା ଅଧିକା ହେଇଯାଇଥିଲା, ମୁଁ ସେପଟେ ଆମର ବସି ଜାଗା ଅଛି, ସେପଟେ ରଖିବାକୁ ଯାଇଥିଲି। ଦୁଇଟା ବସ୍ତା ନେଇକି ଯାଇଥିଲି, ବସ୍ତାରେ ପୂରେଇକି ଆପଣଙ୍କୁ କହିଦେଲି। ଏ ହେ ସିକ୍ରେଟଟା ଆପଣଙ୍କୁ କହିଦେଲି, ଯା ଯା। ଆଉ ଆମର ଏଇକା ତ ଟାଇମ୍ ହେଲାଣି ରାତି 10ଟା। ଆଜି ଟିକେ ଜଲ୍ଦି ଖାଇଦେଉଛୁ, କାହିଁକିନା କାଲି ପଞ୍ଚୁକ ଯେହେତୁ, ଗୁଗୁ ମମି କହିଲେ ଜଲ୍ଦି ଜଲ୍ଦି ଖାଇଦେଇକି ଶୋଇପଡ଼ିଲେ କାଲି ଭୋରୁ ଭୋରୁ ଉଠିକି ସେ ତାଙ୍କର ଗାଧେଇ ପାଧେଇକି ମୁର୍ଜ ପକେଇବେ। କାଲିଠୁ ଷ୍ଟାର୍ଟ, ଭିଡ଼ିଓରେ ଦେଖେଇବ, ସେଥିପାଇଁ ଭୋରୁ ଭୋରୁ ଉଠିକି ମୁର୍ଜ ପକେଇବେ ନା, ସେ ସବୁ ସବୁ ପକାଏ। ଆଉ ତାପରେ ସେଥିପାଇଁ ଆମର ଏଇକା ଡିନର ପଳେଇ ଯାଇଛି। ଡିନରରେ କ'ଣ ଅଛି ଆପଣ ଦେଖେଇ ଦେଉଛି। ଗୁଗୁ ତ ଖାଇସାରିଲାଣି, ଆମେ ଏକା ଜଲ୍ଦି ଜଲ୍ଦି ଖାଇଦେଉ, ତାପରେ ମୁଁ ଆପଣଙ୍କ ସହିତ ଗୋଟେ କଥା ହେଉଛି, ଗୋଟେ କଥା ହେବି, ଦୁଇଟା ବି କଥା ହେବିନି, ଗୋଟେ କଥା ହେବି। ଦେଖନ୍ତୁ ଆଜି କ'ଣ ଅଛି। ରୁଟି, ଏଇଟା ହେଉଛି ଝୁଡ଼ୁଙ୍ଗା ଆଳୁ ଭଜା, ଏଇଟା ହେଉଛି ଖଟା, ଆମ୍ବ ଖଟା, ସଲିଡ୍ ଖଟା, ଆମ୍ବ ଖଟା। ଏଇଟା ହେଉଛି ମୋ କ୍ଷୀରି, ଏଇଟା ହେଉଛି ମୋ ମିଠା, ଏଇଟା ଗୁଗୁ ମମିର ପରଠା। ମୋର ନୁହଁ ପେଟ ବାହାରିଛି ବୋଲି ମୋତେ ନୁହଁ ରୁଟି ଖାଇବାକୁ ଦେଇ ନିଜେ ଖାଉଛି ପରଠା। ହେଲା, ମୋତେ ପରଠା ଖାଇବାକୁ ଦଉନାହାନ୍ତି। ହଉ, ମୁଁ ଖାଇଦିଏ। ହେ ଗାଇଜ୍, ଆମ new look, new look, new look. ଆମର ଆଜ୍ଞା ଡିନର ସରିଯାଇଛି। ଟାଇମ୍ ହେଲାଣି ରାତି 10ଟା 15। 15 ମିନିଟ୍ ଲାଗିଲା ଡିନର କରିବାକୁ। ଡିନର ସରିଗଲା। ଗୁଗୁ ତ ଆମର ଖାଇସାରିଛି। ଆଉ ଗୁଗୁ ତ ଦେଖନ୍ତୁ, ଗୁଗୁ ମୋତେ ଚଷମା ପିନ୍ଧେଇ ଦେଇଛି, ତା ଚଷମା ମୋତେ ପିନ୍ଧେଇ ଦେଇଛି। ଜାନୁ ତମେ ଚମକୁଚ ଚମକୁଚ, ଏଠି କାଇଁ ଚମକୁଚ?
କହୁଛି ମିରରରେ ଅନା କେମିତି ଦେଖାଯାଉଛି। ଆଉ ଗୁଗୁ ତ ଦେଖିଲେ ଆଜି କେମିତି ନିମା ଆଣ୍ଟି ଘରେ କାଣ୍ଡ କରିଥିଲା। ତା ଦୁଷ୍ଟାମି ବହୁତ ବଢିଗଲାଣି, ଭାରି ନଟି ନଟି କାମ ସବୁ କରୁଛି। ନିଅ, ରୁହନ୍ତୁ ଟିକେ, ରୁହନ୍ତୁ ଟିକେ, ରୁହନ୍ତୁ। ଗୁଗୁ ପିନ୍ଧିବେନି ଚଷମା? ଆପଣ ଦେଖିବେନି? ମୁଁ ପିନ୍ଧିବି। ଆଚ୍ଛା, ହଉ ହଉ, ଠିକ ଅଛି। ହଉ ହଉ ହଉ, ଦିଅ ଦିଅ, ଛାଡ଼ ଛାଡ଼। ଜାନି ତମେ ଚମକୁଛ ଚମକୁଛ ହାଇସା। ଆଉ ଗୁଗୁ ତ ଦେଖିଲେ କେମିତି ପାଉଡର ଢାଳିକି ଆଜି କେମିତି ପହଁରୁଥିଲା। ପୁରା ଗୋଟେ ବଡ଼ ପାଉଡର, ପୁରା ଜନସନ୍ ବେବି ପାଉଡର ଏତିକି ବଡ଼ଟା ସବୁ ଢାଳି ଦେଇଛି। ଢାଳିକି ତା ଦେହରେ ପହଁରୁଛି, ଦୁଷ୍ଟାମି ଏମିତି କରୁଛି। ଆଉ ଆଜି ତ ଖରାବେଳେ ଗୋଟେ କାର୍ତ୍ତିକ ମାସର ଉପଲକ୍ଷେ କେମିତି ଗୋଟେ ଦାନା ଆଜି ବାଢ଼ି ଦେଇଛୁ, ଅରୁଆ ଭାତ ଡାଲମା ବି ଦେଖିଲେ।
ସବୁ ଜାଣିଛ?
ହଁ।
ସବୁ ଜାଣିଛ?
ନା।
ଜାଣିଥିଲି ବା, ଭୁଲି ଯିବା କହିଥିଲି, କେତେ ଥର ବାରମ୍ବାର କହିଛି।
ଜାନେ ତମେ ଚମକୁ। ଗୁଗୁ ମାମି, ଆମେ ଯାଇଥିଲୁ ଯୋଉ କିଣିବାକୁ, କ'ଣ କିଣିବାକୁ କହିଲେ? ମୁର୍ଜ କିଣିବାକୁ ଯାଇଥିଲୁ। ଆଇଲା ବେଳେ କେତେ ଥର କହିଲା, ଗୋଟେ ରୁହ, ସାବୁନ ନେବାର ଅଛି, ବାସନ ସାବୁନ, ଦେହ ଲଗା ସାବୁନ ନବା। ମୁଁ କହିଲି ଏ କିଛି ନୁହଁ, ମୁଁ ତମକୁ ଘରକୁ ଛାଡ଼ିଲେ ମୁଁ ସେପଟ ଘରକୁ ଯିବାର ଥିଲା, ମୁଁ କହିଲି ସେପଟୁ କିଣିକି ନେଇ ଆସିବି। ମନ ତ ମୋର ରହିଲା। କହିଲା ତମର ମନ ରହିବନି। ମୁଁ କହିଲି ଏ ମନ ଅଛି, ପଇସା ମୋ ଡିକିରେ ପଡ଼ିଛି, ମନ ରହିବନି। ତଥାପି ମୁଁ ଭୁଲିଗଲି। କି ମନ ମୋର ଅଭୁଲା ମନ, ମନ ମୋର ଯାଯାବର ଉଡ଼େ ଖାଲି ଫର ଫର, ମନ ମୋର ଯାଯାବର। ମାନେ ଏତେ ଥର ଗୁଗୁ କହିଲା, ଏଇଠି ଦୋକାନ ଅଛି, କିଣି ଦଉନ, କିଣି ଦଉନ, ଯାଉଛ ତମେ ବାଟରେ କିଣିଦିଅ, ସାବୁନ ଦିଟା କିଣିଦିଅ, ବାସନ ସାବୁନ ତିନି ଚାରିଟା। ଏ ଫୋପାଡ଼ନି ଫୋପାଡ଼ନି ଫୋପାଡ଼ନି, ଆଣ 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 ଆଣ, ଦିଅ, କିଣିଦିଅ। ମୁଁ କହିଲି ହେ ଆଉ କ'ଣ ଗାଡ଼ି ରଖିବା, ମୁଁ ସେପଟ ଘରକୁ ଯିବି, ସେପଟ ଘର ପାଖରେ ଦୋକାନ ଅଛି, କିଣିଦେବିନି? ହେଲେ ଭୁଲିକି ପଳେଇ ଆଇଲି। ସେପଟ ଘରକୁ ଗଲି, କାମ ସାଇଲି, ଗପି ଗପି ପଳେଇ ଆଇଲି, ମନେ ନାହିଁ। ଆସିକି ଘରକୁ ପଳେଇ ଆଇଲି 10ଟା 15 20। ହଉ, କାଲି ଭୋରୁ ନେଇ ଆସିବା ଆଉ ସାବୁନ। ଆଉ ଏତେ ଅଭୁଲା ମନ ମୋର, ମୁଁ କ'ଣ କହିବି? ହଉ, ଯାହା ବି ହଉ, ଆଜି ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛୁ, ବାଏ। ଦେଖିଲେ ଗୁଗୁର କୁକୁର କଣ୍ଠିରେ ବାଏ ଶୁଣିଦେଲେ ତ, ନଙ୍ଗୁ ଗୁଗୁ ନଙ୍ଗୁ ହେଇଛି, ସେଥିପାଇଁ ବାଏ କହୁଛି। ବାଏ, ରହୁଛୁ, ବାଏ।